ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି ଜୁନ୍ ମାସ 1 ତାରିଖ, ଗୁରୁବାର। ମୁଁ ଆନି ଆପଣମାନଙ୍କୁ ଆନି ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆସନ୍ତୁ ରାଜ୍ୟ ତଥା ଦେଶ ବିଦେଶର ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଆପଣମାନଙ୍କର ଭଲ ପାଇବା ସହିତ ନ୍ୟୁଜ୍ଟିକୁ ଲାଇକ୍ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆସନ୍ତୁ ସମ୍ପୂର୍ଣ୍ଣ ଖବର ଜାଣିନେବା।
ରେଜଲ୍ଟ ପ୍ରକାଶ ପରେ ଚାଲିଛି ସେଲିବ୍ରେସନ୍। 2 ବର୍ଷର ପରିଶ୍ରମ ମାର୍କସିଟ୍ରେ ପ୍ରତିଫଳିତ ହେବା ପରେ ମିଠା ଖୁଆଇ, ଫୁଲତୋଡ଼ା ଦେଇ ଚାଲିଛି ସେଲିବ୍ରେସନ୍। ପୂର୍ବ ଘୋଷଣା ମୁତାବକ ଗତକାଲି +2 ରେଜଲ୍ଟ ବିଜ୍ଞାନ ଓ ବାଣିଜ୍ୟ ବିଭାଗର ଫଳାଫଳ ପ୍ରକାଶିତ ହୋଇଥିବା ବେଳେ ବିଜ୍ଞାନର ପାସ୍ ହାର ରହିଛି 84.93%, ବାଣିଜ୍ୟରେ ପାସ୍ ହାର ରହିଛି 81.12%। ବିଜ୍ଞାନରେ ପୁଅଙ୍କ ପାସ୍ ହାର 84.28% ରହିଥିବା ବେଳେ ଝିଅଙ୍କ ପାସ୍ ହାର ରହିଛି 85.67%। ଏବେ ଜାଣିବା ପରବର୍ତ୍ତୀ ଖବର। କୂଅରୁ ପାଣି ବଦଳରେ ବାହାରୁଛି ତେଲ। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ଅନ୍ତର୍ଗତ ବେଲତଳ ଗାଁର ସୁଦର୍ଶନ ବିଶ୍ୱାସଙ୍କ କୂଅରୁ ଶହ ଶହ ଲିଟର ତେଲ ବାହାରୁଛି। ଟିଣ ସାହାଯ୍ୟରେ ତେଲକୁ ବାହାର କରାଯାଉଛି। ସେହି ତେଲରୁ ଜାଳିଲେ ତାହା ଜଳୁଛି। ତେବେ ଏଗୁଡ଼ିକ ଡିଜେଲ ବୋଲି ସ୍ଥାନୀୟ ଲୋକେ କହୁଥିବା ବେଳେ ପ୍ରକୃତରେ ଏହା କି ତେଲ ତାହା ଜାଣିବା ପାଇଁ ଯାଞ୍ଚ ଚାଲିଛି। ଏବେ ଜାଣିବା ପରବର୍ତ୍ତୀ ଖବର। ଜଗନ୍ନାଥ ଧାମ ପୁରୀକୁ ଆଜି ଗଞ୍ଜାମର ଶେରଗଡ଼ରୁ ଗଡ଼ିଲା ପ୍ରଥମ ଏସି ବସ୍ ଜଗନ୍ନାଥ ଏକ୍ସପ୍ରେସ୍। ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଆଜି ଭିଡ଼ିଓ କନଫରେନ୍ସ ଜରିଆରେ ଶେରଗଡ଼ ପୁରୀ ମଧ୍ୟରେ ଜଗନ୍ନାଥ ଏକ୍ସପ୍ରେସ୍ ଏସି ବସ୍ ସେବା ଚଳାଚଳକୁ ପତାକା ହଲାଇ ଶୁଭାରମ୍ଭ କରିଛନ୍ତି। ଏବେ ଜାଣିବା ପରବର୍ତ୍ତୀ ଖବର। ଯୁବଗୋଷ୍ଠୀମାନଙ୍କୁ ଆତ୍ମନିର୍ଭରଶୀଳ ଏବଂ ପ୍ରତିଷ୍ଠାବାନ କରିବା ପାଇଁ ଯୋଜନାର ଆବିର୍ଭାବ କରାଯାଇଛି। ଏହାକୁ ଉଦ୍ୟମୀ ଯୋଜନା ନାମ ଦେଇଛନ୍ତି ନୀତିଶ ସରକାର। ଏହି ଯୋଜନା ଅଧୀନରେ ରାଜ୍ୟ ସରକାର ଲୋନ୍ ଆକାରରେ 10 ଲକ୍ଷ ଟଙ୍କା ପ୍ରଦାନ କରୁଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଏହି ଉଦ୍ୟମୀ ଯୋଜନା ଅନୁସାରେ 48 ପ୍ରକାର ବ୍ୟବସାୟ ପାଇଁ ଲୋନ୍ ଦିଆଯାଉଛି। ଏହି ଯୋଜନା ଦ୍ୱାରା ବେକାରୀ, ବାରିଂ, କମ୍ପ୍ୟୁଟର, ହାର୍ଡୱେୟାର, ପାମ୍ପଡ଼, ଫର୍ଣ୍ଣିଚର, ମସଲା ଉତ୍ପାଦନ ସମେତ 48ଟି ବ୍ୟବସାୟରେ ଏହି ଟଙ୍କା ବିନିଯୋଗ କରିପାରିବେ। ଏବେ ଜାଣିବା ପରବର୍ତ୍ତୀ ଖବର। ଜଗତସିଂହପୁର ଜିଲ୍ଲାର ପ୍ରକାଶ ପାଇଛି ଯୁକ୍ତ 2 ବିଜ୍ଞାନ ପରୀକ୍ଷା ଫଳାଫଳ। ଚଳିତ ବର୍ଷ ଯୁକ୍ତ 2 ବିଜ୍ଞାନ ପରୀକ୍ଷାରେ ଜଗତସିଂହପୁର ସ୍ଥିତ ଏସ୍ଭିଏମ୍ କଲେଜ ଛାତ୍ରୀ ସୁମନ ସୁଚିସ୍ମିତା ମୁଦୁଲି ଜିଲ୍ଲା ଟପ୍ପର ହେବାର ସୌଭାଗ୍ୟ ଅର୍ଜନ କରିଛନ୍ତି। ମୋଟ 600ରୁ 563 ନମ୍ବର ରଖି ସେ ନିଜ ମାଟି ସହ କଲେଜ ଏବଂ ଜିଲ୍ଲାର ଗୌରବ ବୃଦ୍ଧି କରିଛନ୍ତି। ଆଜିଠାରୁ ଘର ପିଛା ମିଳିବ 100 ୟୁନିଟ୍ ମାଗଣା ବିଜୁଳି। ଏହାଦ୍ୱାରା ପ୍ରାୟ କୋଟିଏ ଘରୋଇ ବିଦ୍ୟୁତ୍ ଉପଭୋକ୍ତା ଉପକୃତ ହେବେ। ଏନେଇ ଘୋଷଣା କରିଛନ୍ତି ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ। ଏବେ ଜାଣିବା ପରବର୍ତ୍ତୀ ଖବର। ଯୁକ୍ତ 2 ବିଜ୍ଞାନ ଓ ବାଣିଜ୍ୟ ଫଳାଫଳ ପ୍ରକାଶ ପାଇଛି। ଛାତ୍ରଛାତ୍ରୀଙ୍କ ସୁବିଧା ନେଇ ବିଶେଷ ପଦକ୍ଷେପ ଗ୍ରହଣ କରିଛନ୍ତି ଶିକ୍ଷା ବିଭାଗ। ପ୍ରଥମ ଥର ପାଇଁ ଡିଜି ଲକରରେ ଯୁକ୍ତ 2 ସାର୍ଟିଫିକେଟ୍, ମାର୍କସିଟ୍ ଓ ମାଇଗ୍ରେସନ୍ ସାର୍ଟିଫିକେଟ୍ ଉପଲବ୍ଧ ହେବ। ଏନେଇ ସୂଚନା ଦେଇଛନ୍ତି ବିଭାଗୀୟ ସଚିବ ଅଶ୍ୱତ୍ଥ ଏସ୍। ଏବେ ଜାଣିବା ପରବର୍ତ୍ତୀ ଖବର। ଗଣମାଧ୍ୟମ ରିପୋର୍ଟର ସୂତ୍ରରୁ ପ୍ରକାଶ ଯେ ଦେଶରେ ଏପରି ମେଡିକାଲ କଲେଜଗୁଡ଼ିକର ସଂଖ୍ୟା 150, ଯାହାକି ଆଗାମୀ ସମୟରେ ହ୍ରାସ ପାଇପାରେ। ଯଦି ଏହି ମେଡିକାଲ କଲେଜଗୁଡ଼ିକ ମାନଦଣ୍ଡ ପୂରଣ କରୁନାହାନ୍ତି, ତେବେ ସେମାନଙ୍କର ସ୍ୱୀକୃତି ବାତିଲ ହୋଇପାରେ। ଏହି ମେଡିକାଲ କଲେଜଗୁଡ଼ିକରେ ଅନୁସନ୍ଧାନ ସମୟରେ ବାୟୋମେଟ୍ରିକ୍ ଉପସ୍ଥାନ, ସିସିଟିଭି କ୍ୟାମେରା ଏବଂ ଅଧ୍ୟାପିକା ଭଳି ଜାତୀୟ ମେଡିକାଲ କମିଶନ ଅନେକ ତ୍ରୁଟି ପାଇଛନ୍ତି। ଏବେ ଜାଣିବା ପରବର୍ତ୍ତୀ ଖବର। ସହାୟତା ରାଶି ବୃଦ୍ଧି କଲେ ମୁଖ୍ୟମନ୍ତ୍ରୀ। ଡ୍ୟୁଟି ସମୟରେ ମୃତ୍ୟୁ ଘଟିଲେ ମିଳିବ 10 ଲକ୍ଷ। ସରକାରୀ କର୍ମଚାରୀଙ୍କ ପାଇଁ ଖୁସି ଖବର। ଅନୁକମ୍ପାମୂଳକ ସହାୟତା ରାଶିର ପରିମାଣରେ ବୃଦ୍ଧି କରାଯାଇଛି। ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଏହି ପ୍ରସ୍ତାବକୁ ଅନୁମୋଦନ କରିଛନ୍ତି। ସୂଚନା ଅନୁଯାୟୀ, କର୍ମକ୍ଷେତ୍ରରେ ଯଦି କର୍ମଚାରୀମାନଙ୍କ ମୃତ୍ୟୁ ଘଟେ, ତେବେ ସେମାନଙ୍କୁ 10 ଲକ୍ଷ ଟଙ୍କା ମିଳିବ। ଏବେ ଜାଣିବା ପରବର୍ତ୍ତୀ ଖବର। ବିଗତ 4 ବର୍ଷ ମଧ୍ୟରେ ରାଜ୍ୟ ସରକାର ଗଣଶିକ୍ଷା ବିଭାଗ ବଜେଟକୁ 55% ବୃଦ୍ଧି କରିଛନ୍ତି। ମୋ ସ୍କୁଲ ପାଞ୍ଚଟି ସ୍କୁଲ ରୂପାନ୍ତରଣ ଭଳି ଯୋଜନା ରାଜ୍ୟରେ ଶିକ୍ଷା ଭିତ୍ତିଭୂମି ବିକାଶରେ ନୂଆ ଅଧ୍ୟାୟ ଯୋଡ଼ିଛନ୍ତି। ଗତ 4 ବର୍ଷରେ 14,849 ଶିକ୍ଷକଙ୍କୁ ନିଯୁକ୍ତି ପ୍ରଦାନ କରାଯାଇଛି ଏବଂ ଖୁବ୍ ଶୀଘ୍ର ଆଉ 30,000 ଶିକ୍ଷକଙ୍କୁ ନିଯୁକ୍ତି ଦେବାକୁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ଏବେ ଜାଣିବା ପରବର୍ତ୍ତୀ ଖବର। କେନ୍ଦ୍ରୀୟ କର୍ମଚାରୀଙ୍କ ଦରମା ବଢ଼ାଇବାକୁ ନେଇ ଖୁସି ଖବର ମିଳିପାରେ। ସୂଚନା ଅନୁସାରେ ସରକାର 2023 ବର୍ଷର ଦ୍ୱିତୀୟ 6 ମାସ ପାଇଁ ଡିଏ ବଢ଼ାଇପାରନ୍ତି। ଯଦି ଫିଟମେଣ୍ଟ ଫ୍ୟାକ୍ଟରରେ ବଢ଼ିବ ବୋଲି ଘୋଷଣା କରାଯାଏ, ତେବେ କର୍ମଚାରୀଙ୍କ ବେସିକ୍ ସାଲାରୀ ବଢ଼ିବ। ଏହା ଉପରେ ସରକାରଙ୍କ ତରଫରୁ ବେସିକ୍ ସାଲାରୀରେ ପରିବର୍ତ୍ତନ ଘଟି ଦରମା ବଢ଼ିପାରେ। ଏବେ ଜାଣିବା ପରବର୍ତ୍ତୀ ଖବର। ଚଳିତ ଶିକ୍ଷାବର୍ଷରୁ ମୁଖ୍ୟମନ୍ତ୍ରୀ ଶିକ୍ଷକ ପରିଧାନ ଯୋଜନା ଆରମ୍ଭ ହେବ। ଏହି ଯୋଜନା ମାଧ୍ୟମରେ ସମସ୍ତ ଛାତ୍ରଛାତ୍ରୀଙ୍କୁ ମାଗଣା ୟୁନିଫର୍ମ ଦିଆଯିବ। ସମସ୍ତ ସରକାରୀ ଏବଂ ସରକାରୀ ଅନୁଦାନ ପ୍ରାପ୍ତ ବିଦ୍ୟାଳୟର ଛାତ୍ରଛାତ୍ରୀ ଏହି ଯୋଜନାରେ ସାମିଲ ହେବେ।
ମଙ୍ଗଳବାର ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର କାର୍ଯ୍ୟାବଳୀ ସମ୍ପର୍କିତ ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଅବସରରେ ଗୀତଗୋବିନ୍ଦ ସଦନଠାରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ମନ୍ତ୍ରୀ ସୁଦାମ ମାର୍ଣ୍ଡି ସୂଚନା ଦେଇଛନ୍ତି। ପରିଶେଷରେ ଆପଣମାନଙ୍କୁ ଅନୁରୋଧ, ଆପଣମାନଙ୍କର ସୁଚିନ୍ତିତ ମତାମତ କମେଣ୍ଟ ମାଧ୍ୟମରେ ଜଣାଇବା ସହିତ ନ୍ୟୁଜ୍ଟିକୁ ଲାଇକ୍ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ନମସ୍କାର।